ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 4, ଶ୍ଳୋକ ସଂଖ୍ୟା 17, ଜ୍ଞାନଯୋଗ।
कर्मणो ह्यपि बोद्धव्यं बोद्धव्यं च विकर्मणः अकर्मणश्च बोद्धव्यं गहना कर्मणो गतिः। ॐ।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନ ଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ଅର୍ଜୁନ, କର୍ମ କରୁଥିବା ବ୍ୟକ୍ତିମାନଙ୍କର ଚିନ୍ତାଧାରା ଏବଂ ମାନସିକତା ଏପରି ହେବା ଉଚିତ ଯେପରିକି ସେମାନେ ଭାବନ୍ତି ଯେ ମୁଁ ଏହିସବୁ କର୍ମ କରୁନାହିଁ, ପରମାତ୍ମା ମୋତେ ତାଙ୍କ ଯନ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ମୁଁ ମୋ ପାଇଁ କିମ୍ବା ମୋ ଲାଭ ପାଇଁ କୌଣସି କର୍ମ କରୁନାହିଁ, ଏହା ପରମାତ୍ମାଙ୍କ ପାଇଁ କରୁଛି। ଏହି ପ୍ରକାରର ମାନସିକତା ରହିବା ଏବଂ କାର୍ଯ୍ୟକଳାପରୁ କୌଣସି ଫଳର ଆଶା ନକରି କରୁଥିବାକୁ କର୍ମଯୋଗ କୁହାଯାଏ। ଯଦି ଏହି କର୍ମଯୋଗ ସମ୍ପନ୍ନ ହୁଏ, ତେବେ ନିଶ୍ଚିନ୍ତ ଭାବରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି କର୍ମଯୋଗକୁ କର୍ମ ମଧ୍ୟ କୁହାଯାଏ। ବର୍ତ୍ତମାନ ଏହି କର୍ମରେ ଅକର୍ମ ନାମକ ଏକ ଦିଗ ଅଛି। କରାଯାଉଥିବା କର୍ମରେ ଯେଉଁ ଜ୍ଞାନ କର୍ମ ପଛରେ ଅଛି, ତାହାକୁ ଅକର୍ମ ନାମରେ ଜଣାଶୁଣା। ଏହି ଜ୍ଞାନ ବା ଜ୍ଞାନମ ମୁଁ ମୋ ଶରୀରଠାରୁ ଅଲଗା ଅଟେ, ଏହା ହେଉଛି ଆତ୍ମଜ୍ଞାନ। ଆମେ କର୍ମଯୋଗ କରୁଥିବା ବେଳେ ଏହି ଆତ୍ମଜ୍ଞାନ ଅଭ୍ୟନ୍ତରୀଣ ଭାବରେ ଆମ ଭିତରେ ଚାଲିଥାଏ। ବିକର୍ମ ନାମରେ ଆଉ ଏକ ଦିଗ ଅଛି। ଯେତେବେଳେ ତୁ ଏଇ ଶରୀରରେ ଅଛୁ ଏବଂ ସେଠାରେ ତୋର କିଛି କର୍ତ୍ତବ୍ୟ ଏବଂ ଦାୟିତ୍ୱ ଅଛି, ଯାହାକୁ ତୋତେ ସବୁବେଳେ ଯତ୍ନ ନେବା ଉଚିତ। ସେହି କର୍ତ୍ତବ୍ୟ ଗୁଡ଼ିକ କ'ଣ? ସେଠାରେ କିଛି ନିତ୍ୟକର୍ମ କିମ୍ବା ଦୈନନ୍ଦିନ କର୍ମ, ନୈମିତ୍ତିକ କର୍ମ କିମ୍ବା ଆକସ୍ମିକ କର୍ତ୍ତବ୍ୟ ଏବଂ କାମ୍ୟ କର୍ମ କିମ୍ବା ଇଚ୍ଛା ପୂରଣ ପାଇଁ ହେଉଥିବା କର୍ତ୍ତବ୍ୟ। ଏହି ଶରୀରରେ ଭ୍ରମଣ କରିବା ସମୟରେ ଏହି ସମସ୍ତ କର୍ତ୍ତବ୍ୟଗୁଡ଼ିକ ନିଶ୍ଚିନ୍ତ ଭାବରେ ପାଳନ କରାଯିବା ଆବଶ୍ୟକ, ଯେଉଁଥିପାଇଁ ଆର୍ଥିକ ସହାୟତା ଏବଂ ସମ୍ବଳର ଆବଶ୍ୟକତା ରହିଥାଏ। ସେହି ଉତ୍ସଗୁଡ଼ିକ ହାସଲ କରିବା ପାଇଁ ବିକର୍ମ ଭାବରେ ଜଣାଶୁଣା। ତିନୋଟି ଦିଗ ଅଛି ଯାହା ଉଲ୍ଲେଖ କରାଯାଇଛି ଯେ କର୍ମ, ଅକର୍ମ ଏବଂ ବିକର୍ମ। ଅର୍ଜୁନ, ଏହି ଦିଗକୁ ବୁଝିବା ଏତେ ସହଜ ନୁହେଁ। ଏହିପରି ଭାବରେ ଶ୍ରୀକୃଷ୍ଣ ପରମାତ୍ମା କର୍ମର ଏହି ଦିଗଗୁଡ଼ିକୁ ଗଭୀର ଭାବରେ ବ୍ୟାଖ୍ୟା କରୁଛନ୍ତି। ଶ୍ରୀକୃଷ୍ଣ ପରମାତ୍ମାଙ୍କ ଶିକ୍ଷାକୁ ମନେ ରଖିବା, ଆମ ପ୍ରତି ତାଙ୍କର ପ୍ରେମ ଓ କରୁଣାକୁ ହୃଦୟଙ୍ଗମ କରିବା ବେଳେ ଆସନ୍ତୁ ପରମାତ୍ମାଙ୍କ ଶବ୍ଦକୁ ସର୍ବଦା ପୁନରାବୃତ୍ତି କରିବା ଏବଂ ସତ୍ପଥରେ ପରିଚାଳିତ ହେବା। ଜୟ ଶ୍ରୀମନ୍ନାରାୟଣ।
कर्मणो ह्यपि बोद्धव्यं बोद्धव्यं च विकर्मणः अकर्मणश्च बोद्धव्यं गहना कर्मणो गतिः।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
କର୍ମଣୋ ହ୍ୟପି ବୋଦ୍ଧବ୍ୟಂ ବୋଦ୍ଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଦ୍ଧବ୍ୟಂ ଗହନା କର୍ମଣୋ ଗତିଃ।
ॐ। कर्मणो ह्यपि बोद्धव्यं बोद्धव्यं च विकर्मणः अकर्मणश्च बोद्धव्यं गहना कर्मणो गतिः। श्रीमन्नारायण, करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।